ଖାଁ ବ୍ରହ୍ମପୁର ପରିବା ବଜାର। ନାହିଁ ଗ୍ରାହକଙ୍କ ଭିଡ଼, ଶୁଭୁନି ବ୍ୟବସାୟୀଙ୍କ ଡାକ। 250 ପରିବାରେ ପକେଟ୍ ଖାଲି ହୋଇଯାଉଥିବା ଅଭିଯୋଗ। କିଛି ଦିନ ହେଲା ପନିପରିବା ଦର ଆଶାତୀତ ଭାବେ ବୃଦ୍ଧି ପାଇଛି। ବିଭିନ୍ନ ପରିବା ଦର ଏବେ ଆକାଶ ଛୁଆଁ ହୋଇଛି। ଟମାଟୋ ଓ କାଙ୍କଡ଼ କିଲୋ ପ୍ରତି 80 ଟଙ୍କା, ଫୁଲକୋବି 70 ଟଙ୍କା, ପୋଟଳ, ସଜନା ଛୁଇଁ ଆଦି 60 ଟଙ୍କା ରହିଛି। ବାଇଗଣ 70 ଟଙ୍କା ଥିବାବେଳେ ଅଦା 200 ଟଙ୍କା, ରସୁଣ 140 ଟଙ୍କା, କ୍ୟାପ୍ସିକମ୍ 120 ଟଙ୍କା ଓ ବିନ୍ସ 100 ଟଙ୍କାରେ ବିକ୍ରି ହେଉଛି। ଫଳରେ ଗରିବ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ପନିପରିବା କିଣିବା ବେଳକୁ ଖୁବ୍ ବାଧୁଛି। ପନିପରିବା ଦର ନିୟନ୍ତ୍ରଣ ପାଇଁ ସ୍ଥାନୀୟ ପ୍ରଶାସନିକ ସ୍ତରରେ କୌଣସି ତତ୍ପରତା ପ୍ରକାଶ ପାଉନଥିବା ଅଭିଯୋଗ ହୋଇଛି।
ପରିବା ଭିତରେ ଆଉ ପଶି ହେଉନି, ନିଆଁ ଧୁଆଁ ମୁହଁ ରୋଗ। ପରିବା ଏବେ ଆଉ କିଣି ହେଉନି, କରି ହେଉନି, କିଛି ନାହିଁ। ପରିବା ଦେଖି ଚାହିଁକିରି ପୋକଡ଼ା ପୋକଡ଼ି ଖାଇବାକୁ ପଡ଼ୁଛି, ନାଇଁ ବେଲେ ତ ପାଏ ନେଇକିରି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଘରେ ଗୋଟେ 5 4 5 ଲୋକ ଥିବେ ବେଲେ ପରିବା ପତ୍ର ହେଉଛି କି ଖାଲି ତରକାରୀ ଦେଖି ଦେଖିକି ଭାତ ଖାଇବାର ଅଛି। ତାଙ୍କେ ରେଟ୍ ଛାଡ଼ୁନାହାନ୍ତି, ରେଟ୍ ସିଆଡ଼େ ବଢ଼ୁଛି, ଇଆଡ଼େ ଆମେ ଖାଟି ଖିଆ ଯାକ କିଣିକି ଖାଇବାକୁ ଅସୁବିଧା ଭୋଗ କରୁଛୁ। ଆଉ
ପରିବା ବର୍ତ୍ତମାନ ଶୁଖିଲା ଦେଖ, ପରିବା ପାଣି ନଥିବା ଯୋଗୁଁ ପରିବାର ରେଟ୍ ବଢ଼ିଯାଇଛି। ପରିବା ବି ଫ୍ରେଶ୍ ମିଳୁନି। ସବୁ ପରିବାର ଦାମ ବଢ଼ିଯାଇଛି। ଏବେ ଅଳ୍ପ ପରିବା ନେଇଛି, ସାରୁ, ତାପରେ ଭେଣ୍ଡି, ପୋଟଳ ଏସବୁ ନେଇଛି ବି। ଏ 100 ଟଙ୍କାରେ ମୁଁ ତ ପାଞ୍ଚ ଚାରି ଭାଗରୁ ଭାଗେ ହେଉନି। କାଙ୍କଡ଼ 80 ଟଙ୍କା, ଟମାଟୋ 80 ଟଙ୍କା, ତାପରେ ଭେଣ୍ଡି 50 ଟଙ୍କା।
ଆମଦାନୀ କମ୍ ଯୋଗୁଁ ପରିବା ଦର ବୃଦ୍ଧି ପାଉଥିବା କୁହାଯାଉଛି। ଏପଟେ ଚାଷ କ୍ଷେତ୍ରରେ ବି ପାଣିର ଅଭାବ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହେଉଥିବା କହିଛନ୍ତି ଚାଷୀ ଓ ବ୍ୟବସାୟୀ। ପୂର୍ବରୁ ଖାଉଟିମାନେ 100 ଟଙ୍କାରେ ଗୋଟିଏ ବ୍ୟାଗ୍ ପରିବା ଘରକୁ ନେଉଥିବା ବେଳେ ଏବେ 500 ଟଙ୍କାରେ ବି ପରିବା ଆଖିକୁ ଦେଖାଯାଉନଥିବା କହିଛନ୍ତି।
ପରିବାର କଥା କୁହନ୍ତୁନି, ପରିବାରରେ ନିଆଁ ହୁଳା ଚାଲୁଛି। ହାତ ମାରିଲେ ହାତ ଫୁଟୁକା ହେଇଯାଉଛି। ଯେଉଁଟାକି ମାନେ 30 ଟଙ୍କା 40 ଟଙ୍କା ଟମାଟୋ କିଲୋ ଥିଲା, ସେ ବର୍ତ୍ତମାନ 100 ଟଙ୍କା। ବଟ୍ ବାଇଗଣ କିଲୋ 25 ଟଙ୍କା 20 ଟଙ୍କା ଥିଲା, ସିଏ ଏବେ 70 80 ଟଙ୍କା ହେଲେ ଆମେ ଖଟିଖିଆ ମଜୁରିଆ ଲୋକ କ'ଣ ଖାଇବୁ ଆମେ?
ଏବେ ହାଇ ରେଟ୍ ହେଇଛି, ଟମାଟୋ 1800 ହେଇଯାଇଛି। ଯେଉଁମାନେ କେଜି ନେଉଥିଲେ ସେମାନେ ପାଏ ନେଉଛନ୍ତି। ବାଇଗଣ 60 70, ଭଣ୍ଡା 40, କଟିକି 40, ଏମିତି ଆଳୁ କିଲୋ 35, ପିଆଜ 40, ସବୁ ହାଇ ରେଟ୍ ହେଇଯାଇଛି। ଲୋକମାନେ ଖାଇପାରୁନାହାନ୍ତି, ଆମେ ବ୍ୟବସାୟ କରି ନଷ୍ଟ ହେଉଛି।
ଜିଲ୍ଲା ପ୍ରଶାସନ ତଥା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଅଞ୍ଚଳର ପନିପରିବା ଦରକୁ ନିୟନ୍ତ୍ରଣ କରିବା ଦିଗରେ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବ୍ରହ୍ମପୁରରୁ ମିଥୁନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।